ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସ୍ନାକ୍ସ ଆଇଟମ୍। ତା ନାଁ ହେଉଛି ମାଣ୍ଡିଆ ପକୁଡ଼ି। ଆପଣମାନେ ସମସ୍ତେ ବେସନରେ ତିଆରି ପକୁଡ଼ି ଖାଇଥିବେ। ଥରେ ଏହି ମାଣ୍ଡିଆ ପକୁଡ଼ିକୁ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଏଥିପାଇଁ ମୁଁ ନେଇଛି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମାଣ୍ଡିଆ ଗୁଣ୍ଡ, ସେଥିରେ 3 ଟେବୁଲ୍ ସ୍ପୁନ୍ ବେସନ ପକାଇଦେବା, 2 ଚୁଟକି ବେକିଂ ସୋଡ଼ା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏଭଳି ମୁଁ ସ୍ଲାଇସ୍ କରି ନେଇଛି, ତାକୁ ମଧ୍ୟ ସେଥିରେ ପକାଇଦେଲି, ଚପ୍ ଭୃସୁଙ୍ଗ ପତ୍ର, 5 କୋଲା ରସୁଣକୁ ଗ୍ରେଟ୍ କରି ନେଇଛି, ଗୋଟେ ଅଧ ଇଞ୍ଚ ଅଦାକୁ ମଧ୍ୟ ଗ୍ରେଟ୍ କରି ନେଇଛି, କିଛି କଞ୍ଚା ଲଙ୍କା ଚପ୍ ଏବଂ ଜୁଆଣି ହାଫ୍ ଟି ସ୍ପୁନ୍ ନେଇ ତାକୁ ହାତରେ ଏଭଳି କ୍ରସ୍ କରି ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ସେଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଣ୍ଡିଆ ପକୁଡ଼ିର ବ୍ୟାଟରଟି ବର୍ତ୍ତମାନ ପୁରା ମିକ୍ସ ହୋଇଯାଇଛି। ମୁଁ ଏହାକୁ ଏବେ ପକୁଡ଼ି ଛାଣିବି। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ନେଇଛି। ଦେଖନ୍ତୁ, ଆମର ତେଲ କଡ଼େଇଟି ବର୍ତ୍ତମାନ ଗରମ ହୋଇଗଲାଣି। ଏବେ ଆମେ ଗୋଳେଇ ରଖିଥିବା ବ୍ୟାଟରଟିକୁ ବେସନ ଯେମିତି ପକୁଡ଼ି ଆମେ ଛାଣୁ ସେଇଭଳି ପକାଇ ତାକୁ ପକୁଡ଼ି ଛାଣିବା। ଏହାକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପକୁଡ଼ି ଗୁଡ଼ିକ ଛାଣି ହୋଇ ଉପରକୁ ଭାସିଗଲେ ଆମେ ଜାଣିବା ଯେ ହେଇଗଲାଣି। କାରଣ ଏଗୁଡ଼ିକ ଦେଖିବାକୁ ଟିକେ ଡାର୍କ କଲର୍ର ଅଛି, ତେଣୁ ଜଣାପଡ଼ିବନି ହେଲା କି ନାହିଁ ବୋଲି। ତେଣୁ ଦେଖିବାକୁ ପଡ଼ିବ ଯେ ଯେତେବେଳେ ପକୁଡ଼ିଟି ଉପରକୁ ଭାସି ଆସିବ, ଆମର ପକୁଡ଼ି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ଭାବରେ ମୁଁ ଗୋଳେଇ ରଖିଥିବା ବ୍ୟାଟରଟିକୁ ଛାଣି ନେଉଛି। ଦେଖନ୍ତୁ, ଆମର ମାଣ୍ଡିଆ ପକୁଡ଼ି ସବୁ ଛାଣି ହୋଇ ତିଆରି ହୋଇଯାଇଛି। ତାକୁ ମୁଁ ପ୍ଲେଟ୍ରେ ସଜାଇ ନେଇଛି। ଏଗୁଡ଼ିକ ଦେଖିବାକୁ ସିନା କଳା, କିନ୍ତୁ ଏହାର ସ୍ୱାଦ ବହୁତ ବଢ଼ିଆ। ବେସନ ପକୁଡ଼ିଠୁ ବି ଏହାର ସ୍ୱାଦ ଟିକେ ଅଧିକ ଟେଷ୍ଟି ରହିବ। ଆପଣମାନେ ଥରେ ଏହାକୁ ଘରେ କରି ପରୀକ୍ଷା କରିକି ଦେଖିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ପକୁଡ଼ି ଗୁଡ଼ିକ ଦେଖନ୍ତୁ, ଭିତରୁ କେତେ ସଫ୍ଟ ହୋଇଛି। ଆକୁ ଖାଇଲା ବେଳେ ମଧ୍ୟ ସେତିକି ସଫ୍ଟ ଲାଗିବ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।